ଭଦ୍ରକର ଐତିହାସିକ କାଳୀପୂଜାକୁ ଦୃଷ୍ଟିରେ ରଖି ଏପିଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟର ମେଳା ତରଫରୁ ଶୋଚନୀୟ ଅବସ୍ଥାରେ ଥିବା ବଉଳ ପୋଖରୀଠାରୁ ଡଗରା ସାହି ରାସ୍ତାକୁ ଟ୍ରଷ୍ଟର କର୍ମକର୍ତ୍ତାମାନେ ସଫେଇ କରିଥିଲେ। ଏ ରାସ୍ତା ଦେଇ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ପ୍ରାୟତଃ 10ଟି ପଞ୍ଚାୟତର ଜନସାଧାରଣ ଯାତାୟାତ କରୁଥିଲେ ବି ଅନାବନା ଗଛ ଓ ଅଳିଆରେ ଭର୍ତ୍ତି ହୋଇଥିବା ଏହି ରାସ୍ତା ପ୍ରତି ପ୍ରାୟତଃ କାହାରି ନଜର ନଥାଏ। ତେଣୁ ପ୍ରସିଦ୍ଧ କାଳୀପୂଜାରେ ଲୋକ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏଥିପାଇଁ ଟ୍ରଷ୍ଟର ସଭାପତି ଶ୍ରୀ ରାମନାରାୟଣ ଶୁକ୍ଳଙ୍କ ନେତୃତ୍ୱରେ ସମ୍ପାଦକ ଗୌତମ କୁମାର ମହାପାତ୍ର, ମାର୍ଗଦର୍ଶକ ଶ୍ରୀ ଶମ୍ଭୁନାଥ ନାୟକ ସମେତ ଟ୍ରଷ୍ଟର ଅନ୍ୟାନ୍ୟ କର୍ମକର୍ତ୍ତା ମନୋରଞ୍ଜନ ଖୁଣ୍ଟିଆ, ସୁମନ ସାହୁ, ଗୌରହରି ମହାନ୍ତି, ଉଦୟନାଥ ମହାପାତ୍ର, ହେମନ୍ତ ସେନାପତି, ସନ୍ତୋଷ ଦାସ, ମାନସ ମିଶ୍ର ପ୍ରମୁଖ ଅକ୍ଳାନ୍ତ ପରିଶ୍ରମ କରି ଏହି ରାସ୍ତା ପରିଷ୍କାର କରିଛନ୍ତି।
ଏଇ ରାସ୍ତାରେ 10ଟା ପଞ୍ଚାୟତ କ'ଣ, 10ଠାରୁ ଉର୍ଦ୍ଧ୍ୱ, ଇଭିନ୍ ବି ବାଲେଶ୍ୱର ପର୍ଯ୍ୟନ୍ତ ବି ଲୋକମାନେ ଗତାଗତ କରୁଛନ୍ତି। ତେଣୁକରି ସମସ୍ତଙ୍କ ମଧ୍ୟରେ ସେଭଳି ସଫାଇର ଭାବନା ନଥିବାରୁ ତେଣୁକରି ଏକୁ ଟ୍ରଷ୍ଟ ନିଜେ ଏଇସବୁ ଜିନିଷ ଗୁଡ଼ିକ ଭଲ ଭଲ କାର୍ଯ୍ୟ ବୋଲି ତେଣୁକରି ଟ୍ରଷ୍ଟ ମାଧ୍ୟମରେ ଟ୍ରଷ୍ଟ ସଦସ୍ୟ ସଦସ୍ୟଙ୍କୁ ନେଇ ମୁଁ ଏ କାର୍ଯ୍ୟ ଗୁଡ଼ିକ ସବୁ କରୁଛି, ଯିଏକି ସମାଜର ମଙ୍ଗଳ କାର୍ଯ୍ୟ। ଏହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ କିଛି ଅନୁପ୍ରାଣିତ ହେବେ। ମୁଁ ଏସବୁ ଡକ୍ଟର ଏପିଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ, ରମ୍ଭିଳା, ଭଦ୍ରକରେ ଯେଉଁ ଆମର ଡକ୍ଟର ଏପିଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ଅଛି, ସେଇ ଟ୍ରଷ୍ଟ ମାଧ୍ୟମରେ ମୁଁ ସଭାପତିତ୍ୱ କରୁଥିଲି। ତେଣୁ ସେଇଠୁ ହିଁ ମୋତେ ଏହି ପ୍ରେରଣା ମିଳିଥିଲା। ଏଇ ଯେଉଁ ସଫାଇ କରିବାର ଉଦ୍ଦେଶ୍ୟ ଯେ ସମସ୍ତେ ତ ଆଜ୍ଞା ଜାଣିଛନ୍ତି, ମାନବ ସେବା ହିଁ ମାଧବ ସେବା। ଦୁନିଆରେ କରୁଛନ୍ତି କେତେ ଜଣ? ତେଣୁକରି ଏ ଟ୍ରଷ୍ଟର କେତେ ଗୁଡ଼ିଏ ସଦସ୍ୟ ସଦସ୍ୟମାନଙ୍କୁ ନେଇ ଏଇ ଯେଉଁ ସବୁ ମହତ କାର୍ଯ୍ୟ କରୁଛି, ଯାହାଦ୍ୱାରା ହିଁ ଆମ ଜୀବନ ରାସ୍ତାର ବ୍ୟୟ ଗୁଡ଼ିଏ ଭରିବା ପାଇଁ ଏ କାର୍ଯ୍ୟଟି ଆମେମାନେ ସମସ୍ତେ ମିଶି କରୁଛୁ।
ଟ୍ରଷ୍ଟର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।